ଅମିୟବାଳା ଫ୍ୟାମିଲି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ମହାପ୍ରଭୁଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥାଉନ୍ତୁ, ସୁସ୍ଥରେ ଥାଉନ୍ତୁ। ଆଜି ଶିବରାତ୍ରି। ଶିବରାତ୍ରିରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଉ ଚାଲନ୍ତୁ, ଆଜି ଶିବ ମନ୍ଦିର ଯିବା। ଆମର ଅନନ୍ତେଶ୍ୱର ମହାଦେବ ଯୋଉ ଅଛନ୍ତି, ସେ ମନ୍ଦିରକୁ ଆଜି ବାହାରିଥିଲି। ସେଠି ବି ଭିଡ଼। ପୁଅ କହିଲା ଆଉ ଗୋଟେ ଅଛି ୱାରି କ୍ୟାମ୍ପ ବୋଲିକିଣି ଆମ ପାଖ କଲୋନୀରେ, ସେଇ କ୍ୟାମ୍ପକୁ ଆସିଛୁ। ସେ ଭିଡ଼ିଓ ଗୁଡ଼ାକ ବନେଇଛି, ଆପଣମାନେ ପୁରା ଦେଖିବେ। ପୁରା ଆଜି ଦିନରେ ଯେତେ ମୁଁ ଯୋଉ କର୍ମ ଗୁଡ଼ାକ କରିମି, ସବୁ ଗୁଡ଼ାକ ଆଜି ଦେଖେଇବି। ଶିବଙ୍କର ଯୋଉ ମହାଦୀପ ଉଠିବ, ସେଗୁଡ଼ାକ ଦେଖେଇବି। ଆପଣ ପୁରା ପୁରା ଦେଖିବେ। ଆଜି ତ ଛାଡ଼ି ହବନି। ମହାଦୀପ ରାତି ଅଧରେ ଉଠିଲା ମାନେ ଆଉ ଦେଖି ହବ କି? କାଲିକି ସେ ଭିଡ଼ିଓଟା ଯିବ। ଆପଣମାନେ ପୁରା ଭିଡ଼ିଓଟା ଦେଖିବେ, କେମିତି ହେଇଛି ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବା ପାଇଁ ଭୁଲିବେ ନାହିଁ। ସବସ୍କ୍ରାଇବ ଯେଉଁମାନେ କରୁଛନ୍ତି, ମୋ ତରଫରୁ ଧନ୍ୟବାଦ। ଆଉ ଚାଲନ୍ତୁ ଯିବା, ପୁରା ମନ୍ଦିର ଦେଖିବା ଆଉ ସବୁ ଗୁଡ଼ାକ ଦେଖେଇଦେବି। ଆଉ ଚାଲନ୍ତୁ ଯିବା, ଆସନ୍ତୁ ଯିବା। ଏବେ ଆଉ ଗୋଟେ ନୂଆ ମନ୍ଦିର, ଶିବ ମନ୍ଦିର। ଆସନ୍ତୁ ଯିବା, ଦେଖିବା, ଦର୍ଶନ କରିବା। ଚାଲନ୍ତୁ ଭିତରକୁ ଯିବା। ମାଇକି ତ ବାଜୁଛି ଆଉ।
ତୁମ କୃପା ଥାଉ ଜୀବ ଯିବା ଯାଏ, ତୁମ କୃପା ଥାଉ ମାଗୁନି ସରଗ ପାରିଜାତ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ନୀଳାଚଳ ଧାମ ଯାଇ ମୁଁ ପାରୁନି।
ବହୁତ ସୁନ୍ଦର ହେଇଛି ଏ ମନ୍ଦିର। ଦେଖନ୍ତୁ, ପୁରା ଦେଖା ଯାଉଥିବ କି ନାହିଁ, ଖରା ଜୋର ହେଇଗଲାଣି। ଅଲଗା ମନ୍ଦିରକୁ ଆମେ ଆସିଛୁ, ମାଇକି ବାଜୁଛି। ଆପଣ ଦେଖନ୍ତୁ କେଡ଼େ ସୁନ୍ଦର ହେଇଛି। ଅଲଗା ଜାଗାକୁ ଆମେ ପଳେଇ ଆସିଛୁ, ଆମ ନିଜ ମନ୍ଦିର ନୁହଁ, ଅଲଗା ଜାଗାକୁ ଆସିଛୁ ଆମେ। ବହୁତ ସୁନ୍ଦର ହେଇଛି।
ଦକ୍ଷିଣୀ ଜାତିରେ ତୁଣ୍ଡେ ଶ୍ରୀ ରାଧା ରାଧା। ବଙ୍ଗୀୟ ଜାତିରେ ତୁଣ୍ଡେ ଶ୍ରୀ ରାଧା ରାଧା।
ଶାଗୁ ପଣା କରିବା। ଏଇଟାରେ ଶାଗୁ ଭେଦେଇ ଦେଇଥିଲି କାଲି ରାତିରୁ, ଶାଗୁ ଆଉ ତାଳ ମିଶ୍ରି। ସେଇଥିପାଇଁ କାଠୁଆ କାଠୁଆ କଳା କଳା ହେଇଯାଇଛି ଏଗୁଡ଼ା, କିନ୍ତୁ ଭେଦି ଯାଇଛି। ତାପରେ ନବା ନଡ଼ିଆ, କଦଳୀ, ଡାଳିମ୍ବ ଆଉ ସେଉ। ଆଉ ଅଲଗା କିଛି ଦେବେନି। ୟାକୁ ସବୁ ପୁରା ତୟାର କରିସାରି ଆପଣମାନଙ୍କୁ ଦେଖେଇବି। ତା ଦେହରେ କରିମି ମୁଗ ଖିରିସା। ମୁଗ ଖିରିସାରେ ବି ସେଉ, କଦଳୀ ପଡ଼ିବ ଆଉ ନଡ଼ିଆ ପଡ଼ିବ, ଆଉ କିଛି ଦିଆହବନି। ଆ ଦେହରେ ଯାହା ସବୁ ମିଶେଇମି ଶାଗୁ ପଣାରେ, ତାପରେ ଦେଖେଇବି। ଚାଲନ୍ତୁ ଯିବା। ଇଲାଇଚି, ଗୋଲମରିଚ, ପାନ ମଧୁରୀ ଦେଇଦେବା। କ୍ଷୀରଟା ଦେଇଦେବା। ଦହିଟା ଦେଖିକି ଦେବେ। ଏଇଟା ହଉଛି ସେଉ କୋରା, ସେଉଟାକୁ କରିଦେଇଛି। ଏଇଟା ନଡ଼ିଆ, ଏଇଟା କଦଳୀ, ଏଇଟା ଅଦା, ଡାଳିମ୍ବ। ଅଦାଟା ହେଇଗଲା। ଅଦା ଟିକେ ଦେବେ, ବାସିବ। ଏତିକିରେ ଗୋଳା ଗୋଳି କରିବା।
କଣ କିଛି କହୁନା?
ଦେଖନ୍ତୁ ପଣା ଦେଖିଆ। ଏବେ ପଣା ପୁରା ରେଡି ହେଇଗଲା। ବ୍ରତ ପଣା ପୁରା ପିଇ ପାରିବେ। ମହାଶିବରାତ୍ରିରେ ପଣା ପିଇକି ଉଜାଗର ରୁହନ୍ତୁ। ଚାଲନ୍ତୁ, ପଣା ନିଅନ୍ତୁ। କେମିତି ହେଇଛି କମେଣ୍ଟ ମାଧ୍ୟମରେ ଜଣେଇବେ। ଶାଗୁ ପଣା।